ଗେଲ ହବୁ ଲୋ ଗେଲ। ଏଇ ମାଗୁଣି ମର୍ଦ୍ଦରାଜ କୋଳରେ ବସି ଗେଲ ହଉଛି। ଅନ୍ଧାର ରାତି, ମୋ ଛାତିରେ ଲାଗିଛି ନିଆଁ। ଏଇଠି ତୁ ହଉଛୁ ମୋ କଷି କନିଆ, ମୁଁ ହଟା କଟା ଅଣ୍ଡିରାଟା। ରାତିର ଉଷ୍ମତାଟାକୁ ଟିକେ ଶୀତଳ କରିବା ପାଇଁ ଟିକେ ହନିମୁନ।
ଆରେ, ଆପଣ ତ ଜାଣିଥିବେ ମୁଁ ଏତେ ବଡ଼ ହାଇୱା ଚଲେଇବା ବୟସ ନାହିଁ ଆଜ୍ଞା, ମୁଁ ପାରିବିନି, ବୁଝିଲେ ଆଜ୍ଞା? ଆପଣ ଗୋଟେ କାମ କରନ୍ତୁ, ମତେ ଟିକେ ମାରିଦେଇକି ହଁ, ମୁଁ ତ ଖାଲି ଦେଖିକି ନା ମଜା ନେବି ଆଉ।
ଆଚ୍ଛା।
ଏ ରାଜି ହେଇଯା, ଆମ ସାରଙ୍କ କଥା ଟିକେ ରାଜି ହେଇଯା। ନାଇଁ ଏ ସାର ଜମା ମାପଣା କରନ୍ତି ନାହିଁ, ଆଉ ସାର କରିସାରିଲା ପରେ ବାକି ରଖନ୍ତି ନାହିଁ। ଟଙ୍କା ଦେବେ ଏ କିଛି ଟଙ୍କା ଦେବେ, ରାଜି ହେଇଯା।
ଘରେ ତମର ମା ଭଉଣୀ କି ସ୍ତ୍ରୀ ନିଶ୍ଚୟ ଥିବେ। ଯଦି ତମ ବାବୁଙ୍କ ପାଇଁ ତମର ଏତେ ଦରଦ, ତାହେଲେ ସେଇମାନଙ୍କୁ ଆଣି ବାବୁ ଘରେ ଭେଟି ଦଉନ କାହିଁକି?
ଏ ବଚ୍ଚା ତ କି ପୁରା କାଇଁ ରାଣୀ ଚନ୍ଦର କାଣି, ମୋ ମା ଭଉଣୀ ନା ଧରିଲୁ ସାରେ, ମୁଁ ଆଉ ସହିବି ଆଉ ସହିବିନି। ଆପଣ ଯେତେ ଶୀଘ୍ର ତା କାମ ବଢାନ୍ତୁ, ମୁଁ ଆଉ ସହିବି।
ଆରେ ନା।
ଆରମ୍ଭ କରନ୍ତୁ।
ତୁ ଦେଖେଇନି କିଛି ଏପର୍ଯ୍ୟନ୍ତ, କିଛି ଦେଖେଇନି ବା। ଦେଖଉନୁ କଣ?
ସେ କଣ କହିଲା? ଚଣ୍ଡୀ ରୂପ।
ସେମିତି କଣ ଚଣ୍ଡୀ ରକମର ହେଲାଣି?
ଚଣ୍ଡୀ ରୂପ ଦେଖେଇଲାଣି ଆଜ୍ଞା।
ହଁ?
ଆପଣ କାଳିଶୀ ରୂପଟା ଦେଖ।
ମହାନ୍ତି।
ଆଜ୍ଞା।
ସେ ତ ଦେଖେଇଲା, କିନ୍ତୁ ମୋ କାଳିଶୀ ରୂପ ସେ ଦେଖିନି।
ଦେଖାଅ।
ଏଠି ଅନେଇଲୁ, ମୋ ଦେହରେ କାଳିଶୀ ଲାଗିବ, ତାପରେ ମୁଁ ତାଣ୍ଡବ କରିବି, ତାଣ୍ଡବ। ମହାନ୍ତି।
ଆଜ୍ଞା।
ଏ ଟୋକିଟା ସମ୍ଭାଳି ପାରିବ ତ?
ହେ ଆଜ୍ଞା, ଆପଣଙ୍କ ମେସିନ୍ ଯେ ଦଣ୍ଡବତ ହେ ମକରନ୍ଦ। ଆରେ, ଆପଣଙ୍କ ଯନ୍ତ୍ରକୁ ଦେଖିଲେ।
ହେଲେ ମହାନ୍ତି।
ଆଜ୍ଞା।
ଟୋକିଟା ଭାରି ଗୁଲଗୁଲିଆ, ତାକୁ ଦେଖି ମୋ ଦିଲଟା ପୁରା ଫିଦା ହେଇଯାଉଛି।
କମଳିଆ। କଣ କଣ ହେଇଯାଉଛି ଆଜ୍ଞା?
ଇଚ୍ଛା ହଉଛି ଏଇଠି ପଦେ ଗାଇ ଦିଅନ୍ତୁ।
ମୁଁ ତ ଏଇ
ଗାଇବି, ଗାଇବି। ମୁଁ ଅନ୍ୟମନସ୍କ କାହିଁ ହେଇଯାଉଛି?
ଆରେ, ଆପଣଙ୍କର କଣ୍ଠଟା ହଉଛି ରାଣୀ ମୁଣ୍ଡଳ କଣ୍ଠ।
ହଁ।
ଗାଇ ଦିଅନ୍ତୁ।
ଗାଇବା।
ହଁ।
ତେରି ମେରି ତେରି ମେରି ତେରି ପ୍ରେମ।
ମୁଁ ହାତ ଛାଡ଼ କହୁଛି, ନହେଲେ ମୁଁ ଚିତ୍କାର କରିବି। ହାତ ଛାଡ଼ କହୁଛି।
ଚିତ୍କାର କରିବୁ? ଆରେ, ଭଲିକି ଟିକେ ଚିତ୍କାର କର। ଡାକ, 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 ଡାକ।
ଏଇ।
ଆରେ, ଚିଲେଇ ଚିଲେଇ ଡାକ। ଆରେ, କିଏ କୋଉଠି ଅଛ? ମତେ ବଞ୍ଚାଅ, ମତେ ରକ୍ଷା କର। ଏ ରାକ୍ଷସ କବଳରୁ ମତେ ଟିକେ ରକ୍ଷା କର। ଆରେ ମୀନା ଭାଇ, ଏ ମାଗୁର ଦିଲୀପ ଭାଇ, ଆରେ କୋଉଠି ଶୋଇ ପଡ଼ିଲ ନା କଣ?
ଏ ଶୁଣା।
କବଳରୁ ରକ୍ଷା କର।
ନଣ୍ଡା।
ମୋ ଭୟରେ ଏଠିକି କେହି ଆସିବେ ଏଠି କେବଳ ତୁ କହିବୁ ମୁଁ ଶୁଣିବି, ଆଉ ମୁଁ କହିବି ତୁ ଶୁଣିବୁ।
କୋଉ ଶଳାନି। ଏ ରାଜି ହେଇଯା, ଜମା ନଖରାମି ଦେଖା ନା, ଭଲ ଭାବରେ ଟିକେ ରାଜି ହେଇଯା।
ମହାନ୍ତି।
ଆଜ୍ଞା।
ଟୋକିଟା ହାତ ମୁଣା ଭାରି ନରମ।
ବହୁତ ନରମ ଲାଗୁଛି ଆଜ୍ଞା।
ତାକୁ ମୁଁ ଯେତେ ଜୋର ଧରୁଛି ତାକୁ ଭାରି କଷ୍ଟ ହଉଥିବ ନାଇଁ ରେ?
ହଉ।
ଛାଡ଼ିଦବା।
ଚଳ ନା।
ହଁ।
ନା।
ଏଇ ଛାଡ଼ି।
ଛାଡ଼େ, ଜମା ଛାଡ଼ନ୍ତୁ ନା ଆଜ୍ଞା। ଏଇ ରାଜି ହେଇଯା। ସାରେ ତତେ ଗୋଟେ ମାନେ ସେମିତି ଭାବିକି ଛାଡ଼ି ନାହାନ୍ତି, ବୁଝିଲୁ? ମାନେ ଟିକେ ରାଜି ହେଇଯା, ସାରଙ୍କ କଥା ରାଜି ହେଇଯା। ଆପଣ ଯାଉନାହାନ୍ତି ଆଜ୍ଞା।
କଣ କରିବି?
ହେଇ।
ମତେ ସିନା ରଡ କଲେ ମୁଁ ରଡ ହେବି।
ଆରେ, ଆପଣଙ୍କ ରଡକୁ ଗରମ କରନ୍ତୁ, କରନ୍ତୁ ଆଜ୍ଞା, ମଦ ଦରକାର।
ଭାବୁଛ କି ମୋର ରଡ କମି ଯାଇଛି ବୋଲି? ଆରେ ନା।
ଆଉ 3 ମାସ ହେଲା ଗୋପାଳପୁର ବା ପୁରା ରଡ କରିକି ରଖିଛନ୍ତି ବା।
ଡେରି କାହିଁକି? ମତେ
ଦେ ଧାନ କୁଟିଲୋ ସମାଧାନ କୁଟେ।
ଆଜ୍ଞା।
ଢିଙ୍କି ଦେ ଦୁଲକେଇଲ ସମାଧାନ କୁଟେ।
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ବହୁତ ରହୁଛୁ ଏବେ କହ।
ଆରେ।
ଆଁ?
ମୁଁ ଟିକେ
ଆରେ ଆରେ, ଟଙ୍କା ନଉଛୁ।
ଚାଲ। ଛାଡ଼ିଦିଅ। ସେଥିରେ ଯେମିତି ସୀତା ମାଙ୍କ ଆଖିରେ ଯେମିତି ରାମର ସ୍ୱର୍ଣ୍ଣ ଲଙ୍କା ଜଳି ପଡି ପାଉଁଶ ହେଇଯାଇଥିଲା, ସେମିତି ମୋ ଆଖିର ନିଆଁରେ ତୋ ଗର୍ବ ଅହଙ୍କାର ସବୁ କିଛି ପାଉଁଶ ହେଇଯିବ।
କାଇଁ ପାଉଁଶ ହେଇଯିବ? ଏଠି ଶଳା ରାବଣ ଦେହରେ ନିଆଁ ଲଗାଇ ଏ ଲୋକମାନେ କଣ କହୁଛନ୍ତି ଜାଣିଛୁ? କଣ? ଏଠି ଗୋଟାଏ ଗୋଟାଏ ରାବଣ ମହିଷାସୁରକୁ ବଧ କରି ମା ଦୁର୍ଗାକୁ ମା ବୋଲି ସମ୍ବର୍ଦ୍ଧନା କରୁଥିବା ଲୋକମାନେ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ହରେ ରାମ କହି କଂସକୁ ରାକ୍ଷସ କହୁଥିବା ମଣିଷମାନେ ଗୋଟାଏ ଗୋଟାଏ କଂସ। ଇଲୋ ଶାଲି, ତୁ ମତେ ପ୍ରବଚନ ଶିଖେଇବୁ? ଆ ଶଳା, ପ୍ରବଚନଟା ମୁଁ ବାଟିକି ପିଇ ଦେଇଛି। ଦେଖିବୁ, ଏବେ ଏହି ମୁହୂର୍ତ୍ତରେ ମୁଁ ତତେ ପ୍ରବଚନ ଶିଖେଇବି। ନାନୀ, ଶିଖିକି ଯିବୁ ଲୋ, ତ ସେଠି କାମରେ ଆସିବ। ମାଗଣା ଦିଆଯାଉ। ଆରେ, କିଏ ପଚାରୁଛି ପରା? ରାଣୀ!
ଯେତେ ଶୀଘ୍ର ଏଠି ଚାଲି ସେଟା ଜାଗା ଛାଡ଼ୁ, ତା ନହେଲେ ଯୋଉ ହରିଜନ ତା ହେଲେଣି ତା ତଳେ ପକେଇନି ସାର୍।
କାଇଁ? ନା ନା। ମାଲଟା ବଢିଆ ହେଇଛି।
ଆଉ କଣ କରିବୁ? ଏ କର ବା।
ଓ ମାଗୁଣି ମର୍ଦ୍ଦରା, ଏଠି ଚାଲେ କେବଳ ମୋର। ମୋ ବୋଉ କହୁଥିଲା ମୁଁ ସାରା ଚୁଟିଆ।
ତୋର କିଛି ହବନି ଭାଇ, ଉଠ ଭାଇ। କିଏ କୋଉଠି ଅଛ?
ବଞ୍ଚିବ ମୋ ରତନା ଭାଇ, ନିଶ୍ଚୟ ବଞ୍ଚିବ। ନହେଲେ ଏ ରାନୀ ଆଉ ରତନାର ପ୍ରେମ କାହାଣୀ ସମାଧି ପାଇଯିବ। ଆରେ କେହି ନ ନିଅ, କେହି ନ ନିଅ, କେହି ନ ଶୁଣ। ମୁଁ ନିଜେ ମୋ ପିଠିରେ ମୋ ଭାଇକୁ ପକାଇ ଯିବି।
କୋଉଠି ଅଛି ପଦାକୁ ବାହାରି ଆବେ। ଆଜି ତତେ ଏ ଭୁଜାଲିରେ କାଟି ପିସ୍ ପିସ୍ କରି ଟୁକରା ଟୁକରା କରି ଫୋପାଡ଼ି ଦେବେ। ବାହାରି ଆ ପଦାକୁ।
କିଏ କିଏ ତମେ?
ନାଁଟା ମୋର ବାଲା।
ଆରେ, ଏଠି କାହିଁକି ଆସିଛ?
ଏ ବିନୁ ଢୁଲିଆ କଟା ମୁଣ୍ଡଟା ମୋର ଦରକାର। ତା କଟା ମୁଣ୍ଡ ପାଇଲେ ମୋ ମାଲିକ ମତେ ମୋଟା ଅଙ୍କର ଟଙ୍କା ଦବ, ଟଙ୍କା।
କିନ୍ତୁ ତାଙ୍କର ଭୁଲ କଣ? କଣ ପାଇଁ ତମେ ତାକୁ ମାରିବ?
ସେସବୁର ହିସାବ ମୁଁ ଜାଣିନି। ମୋର ଧନ୍ଦା ହେଲା ମଣିଷ ମାରିବା। ମର୍ଡର ହେଇଛି ମର୍ଡର ପାଇଁ ମାନେ ମୋ କାମର କେବେ ମୁଁ ଖିଲାପ କରିବିନି।
କିନ୍ତୁ କାହିଁକି ତମେ ତାକୁ ମାରିବ? କଣ ପାଇଁ ତମେ ଏମିତି ମୋ ଶଙ୍ଖା ସିନ୍ଦୁର ଉପରେ ତମେ ଦାଉ ସାଜୁଛ? ମୁଁ ତମ ପାଖରେ ଏମିତି କି ଅପରାଧ କରିଛି? ବାଲା ଭାଇ, ତମେ?
ବଞ୍ଚିଛି। ତୋରି ସ୍ମୃତିକୁ ଆଜି ଯାଏ ଛାତିରେ ରଖି ବଞ୍ଚିଛି। ଆରେ ତୁ ସିନା ବାହା ହେଇ ନୂଆ ଘର ସଂସାର କଲୁ, ହେଲେ ମୁଁ କାହାର ହେଇପାରିଲି ଲୋ, କାହାର ହେଇପାରିଲିନି।
ସେ ଜୀବନର ପିମ୍ପୁଡ଼ିଟିଏ ମାରିବାକୁ ଡରେ, ସେ ଆଜି ହାତରେ ଭୁଜାଲି ଧରିଛି। ହେ ବାଲା ଭାଇ, ଏସବୁ ମୁଁ କଣ ଦେଖୁଛି?
ଆରେ ତମେ ଟିକେ ବାହା ହେଇ ଖୁସିରେ ରଖିବି ବୋଲି ଗାଁ ଛାଡ଼ି ସହରକୁ ଗଲି। ଏତେ ବଡ଼ ସହରରେ ବହୁତ ଖୋଜିଲି, ହେଲେ ଚାକିରିଟା ମିଳିଲାନି ଲୋ। ବଡ଼ ଏ ସମାଜ, ଏ ସମାଜ ମୋ ଅସହାୟ ସମାଜ ନାହିଁ, ମୋ ହାତରେ ଧରାଇ ଦେଲା ଭୁଜାଲି।
ବାଟରୁ ପାଦକୁ ତମେ ଫେରେଇ ଆଣ। ଯୋଉ ଅମଡ଼ା ବାଟରେ ପାଦ ରଖି ତମେ ରକ୍ତର ହୋଲି ଖେଳୁଛ, ଦେଖିବ ସେଦିନ ତମ ପାଇଁ ମହଙ୍ଗା ପଡ଼ିବ।
ଜାଣିଛି ନା ସାରି, ମୋ ଜୀବନରେ କେତେବେଳେ ପୋଲିସ ଗୁଳିରେ ନହେଲେ ଫାଶୀ ଖୁଣ୍ଟରେ। ହେଲେ ସେ କଥା ମୁଁ ଜାଣିନି। ଯୋଉ ସାରିଟା ଦିନେ ଏ ବାଲାକୁ ତ ଦେଖିଲେ ପାଗଳି ହେଇଯାଉଥିଲା,
ଏଇ ବାଲା ଭାଇ,
ତାକୁ ଆଉ କାହାର ଶଙ୍କା ସିନ୍ଦୁରର ଦେଖି ସାରିଲା ପରେ ଏ ଛାତିକି ବାନ୍ଧିଲେ ମଧ୍ୟ ଏ ଛାତିର ପଥର ରଖି ଖୁସି ହେବିଲୋ।
ଏଇ ବାଲା ଭାଇ,
ଆଲୋ, କାହିଁକି ଜାଣିଛୁ? ଆଲୋ, ତୋ ଖୁସିରେ ପା ମୋ ଖୁସି।
ଏଇ ବାଲା ଭାଇ,
ଆଲୋ ଏ ସାରି, ତୁ କାହାକୁ ବାହାଇଛୁ? ତୋ ସ୍ୱାମୀ କିଏ?
ତମେ ଯାହାକୁ ମାରିବାକୁ ଆସିଛ।
ଭଗବାନ! ଯାହା ହଉ, ତୋ ସହିତ ମୋର ଠିକ ସମୟରେ ଦେଖା ହେଇଗଲା। ନହେଲେ ମୋ ସାରିଟା ସାରା ଜୀବନ ପାଇଁ ବିଧବା ହେଇଯାଇଥାନ୍ତା, ଆଉ ଏ ବାଲାଟା ଅନୁତାପ୍ତ ନିଆଁରେ ସାରା ଜୀବନ ଚଳିଥାନ୍ତା। ଆଲୋ ଏ ସାରି, ଆଲୋ, ମୁଁ ସିନା ପ୍ରେମିକରୁ ସ୍ୱାମୀ ହେଇପାରିଲିନି, ପ୍ରେମିକାରୁ ତ ଭାଇ ହୋଇ ସାରା ଜୀବନ ତତେ ସୁରକ୍ଷା ଦେବି ଲୋ।
ବାଲା ଭାଇ,
ଆଲୋ ଆ, ମତେ ପ୍ରେମିକରୁ ଭାଇ ସଜେଇ ଦେ। ଆଲୋ ଆଲୋ ଆ ସାରି, ଆଲୋ ଆ କହି ଅନେଇଛୁ କଣ? ଆଲୋ, ମୁଁ ତ ସାରା ଜୀବନ ରକ୍ଷା କରିବି। ମୁଁ ସତ କହୁଛି ସାରି, ମୋ ହାତରେ ରାକ୍ଷୀ ବାନ୍ଧି ଭାଇ ସଜେଇ ଦେ।
ଆସ୍ତେ, ଏଇଟା କୋନ ଭଦ୍ରଲୋକର ଘର। ଆଉ ଘରେ କିନ୍ତୁ ଭିଆଇପି ଗେଷ୍ଟ। ଫାର୍ଷ୍ଟ ନାଇଟ୍ରେ ରୁମ୍ ଭିତରେ ବରକନ୍ୟା ପାଟି ଶୁଣିଲେ ଲୋକମାନେ କଣ କହିବେ ଚିନ୍ତା କରିପାରୁଛ ତ?
ତମେ ଯାହା କରୁଛ ସେଇଟା ଚିନ୍ତା କରିପାରୁଛ ତ?
ଆମର ବାସର ରାତି, ମଧୁ ଶଯ୍ୟା ରାତି, ଶାଢ଼ୀ ବଦଳରେ ଟାଇଟ୍ ଜିନ୍ସ ପିନ୍ଧିଛ, ଚୁଡ଼ି ଖୋଲି ଦେଇ ନିଜକୁ ମଡର୍ନ ଗାର୍ଲ କରି ସଜେଇଛ।
ସାନୁ, ଚମ୍ପା ଫୁଲ ଦେଖିଛ? ଚମ୍ପା ଗଛର ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକଶୁଙ୍ଘା ଫୁଲ କଣ ସେମିତି ଦେଖାଯାଏ?
What do you mean?
I mean to say, ପାଦର ଚପଲ ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ପାଟରେ କ୍ୟାପ୍ ହେବାକୁ ଚେଷ୍ଟା କଲେ ଛୁରୀରେ କାଟିଦେବି, ନାଇଁ ତ ନିଆଁରେ ଜାଳିଦେବି।
ଏ ସତୀ, ଆରେ ମୁଁ ତମକୁ ବାହା ହେଇଛି, ଆରେ ମୁଁ ତମ ସ୍ୱାମୀ।
ଶୁଣ, ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କାହିଁକି ବାହା ହେଇଛି, କୋଉ ପରିସ୍ଥିତିରେ ବାହା ହେଇଛି, କଣ ପାଇଁ ମୁଁ ବାହା ହେଇଛି। ଶଶ ଶଶ ଇଚ୍ଛା ସ୍ୱପ୍ନ ସେସବୁ କବର ଦେଇ ବଞ୍ଚିବା ଶିଖ। ଆଉ ମୁଁ କହିଲେ ତମେ ଉଠିବ, ମୁଁ କହିଲେ ତମେ ବସିବ। ଆଉ ମୋ କଥା ଯଦି ଏପଟ ସେପଟ ହୁଏ, ତାହେଲେ ତମେ ଏକା ନୁହଁ, ସାରା ପରିବାରକୁ ପାଉଁଶ ଗଦା କରିଦେବି, ପାଉଁଶ ଗଦା।
ପ୍ଲିଜ ସତୀ, ପ୍ଲିଜ। ଆରେ ଆଜି ଯାଏ ମୁଁ ତମର କୋଉ କଥା ଅମାନ୍ୟ କରିଛି? ତମେ ମତେ ଏତେ ବଡ ଶାସ୍ତି ଦିଅନି ସତୀ। ଆରେ ତମରି ପାଇଁ ମୋ ପରିବାରକୁ ମୁଁ ଭୁଲିଗଲି। ତମେ ପର କରିଦେଲେ, ତମେ ପର କରିଦେଲେ ମୁଁ କାର ହେବି?
ଶୁଣ, ଆଜି ବି କହୁଛି, ଯଦି ବଞ୍ଚିବାକୁ ଇଚ୍ଛା, ମୋ ଇଶାରାରେ ବଞ୍ଚିବ, ତମ ଇଶାରାରେ ନୁହଁ।
ମାନେ?
କୁଆଡ଼େ ଯାଉଛ?
ଶୋଇବାକୁ।
ଆଜି ଭଳି ବାସର ରାତି ବାହାରେ ଶୋଇଲେ ଲୋକମାନେ କଣ କହିବେ? ବରଂ ତମେ ଏଇଠି ଏଇ ଘରେ ଶୋଇବ। ହଁ, ଖଟ ଉପରେ ନୁହଁ, ଖଟ ତଳେ ଶୋଇବ। ମୁଁ ଖଟ ଉପରେ ଶୋଇବି ଆଉ ତମେ ଖଟ ତଳେ ଶୋଇବ। ହଁ, ଶୁଣ, କହିଲି ନା, ଏଇ ଘରେ ଶୋଇବ।
ଯଦି ଅଜାଣତରେ କିଛି ଭୁଲ ହେଇଯାଏ?
ଏ ଚପଲ ଦେଖିଛ? ଏଇ ତୋର ପିଟି ପିଟି ମୁଁ ତମକୁ ବୁଝାଇ ଦେବି। ଏଇ ଖଟ ଉପରେ ବେଡସିଟ୍ ପାରିକି ଶୋଇବ। ମୁଁ ଟିକେ ବାଥରୁମରେ ଫ୍ରେଶ ହେଇ ଆସୁଛି।
ଇଏ କେମିତିକା ନାଟକ, କେମିତିକା ନାଟକର ନାୟକ ମୁଁ? ଯୋଉ ସତୀକୁ ପାଇବା ପାଇଁ, ଯୋଉ ସତୀକୁ ପାଇବା ପାଇଁ ମୋ ପରିବାରକୁ ଭୁଲିଗଲି, ସେଇ ସତୀ ଆଜି ମତେ ପାଦରେ ଆଡ଼େଇ ଦେଇ ଚାଲିଗଲା। କଣ କରିବି ମୁଁ, କଣ କରିବି?
ଆରେ ସାନୁ ବାବୁ, ତମେ କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ଆରେ କଣ ପାଇଁ ତମେ କାନ୍ଦୁଛ? ତମେ ଗୋଟେ ମାୟା ହରିଣୀ ପଛରେ ପଡି ଯାଇଛ। ଆରେ ଯୋଉମାନେ ତମକୁ ପାଠ ସାଠ ପଢେଇ ମଣିଷ କଲେ, ସେମାନଙ୍କୁ ତମେ ପାଦରେ ଆଡ଼େଇ ଦେଲ। ତାର ଫଳ ତମେ ଭୋଗିବନି ତ ଆଉ କିଏ ଭୋଗିବ?
ହଁ, ଭୁଲ କରିଛି, ମସ୍ତ ବଡ ଭୁଲ କରିଛି। ହେଲେ ମୁଁ ମୋ ପରିବାର ପାଖକୁ ଫେରିଯିବି, ମୁଁ ମୋ ପରିବାର ଫେରିଯାଏ।
ଆରେ ଯେତେ ଚେଷ୍ଟା କଲେ ବି ତମେ ଫେରି ପାରିବନି, କାହିଁକି ନା ଫେରିବାର ବାଟ ଆଉ ତମର ନାହିଁ। କେବେ ବି ତମେ ଫେରି ପାରିବନି।
ତାହେଲେ ମୁଁ ଏବେ କଣ କରିବି?
କଣ୍ଢେଇ ପରି ନାଚିବ। ୟା ଛଡା ତମ ପାଖରେ ଆଉ କିଛି ଉପାୟ ନାହିଁ। ଆଉ ଯଦି ତମେ ଫେରିବାକୁ ଚାହ, ତାହେଲେ ତମ ପରିବାରକୁ ସେମାନେ ମଶାଣି ସଜେଇ ଦେବେ।
ଓ, ଛାତିକୁ ପଥର କରି ମୁଁ ବଞ୍ଚିବି। ଏ ନାଗୁଣୀର ଚୋଟରେ ଛଟପଟ ହେଇ ମରିବି ପଛେ, ମୋ ପରିବାରକୁ ମୁଁ ମାରି ପାରିବିନି।
ଆରେ ମନ ଦୁଃଖ କରନି ସାନୁ, ବଞ୍ଚିବା ପାଇଁ ଏଠି ଅଭିନୟ ଦରକାର। ଆରେ ଅଭିନୟ କରି ଶିଖ, ଦେଖିବ, ତା ନହେଲେ ଜୀବନ ଯୁଦ୍ଧରେ ତମେ ହାରିଯିବ। ଆରେ ଜୀବନ ଯୁଦ୍ଧରେ ତମେ ହାରିଯିବ।
ମୁଁ ଛାତିକୁ ପଥର କରି ବଞ୍ଚିବି। ମୋର ମୋ ପରିବାର ଦରକାର, ମୋ ଭାଇ ଭାଉଜ ମତେ ଦରକାର।
ଆରେ ଏଇଟା ରାଜା ଘର ପାଠ, 2 ଗୁଣା 2 8। ଏ କଥା ତମେ ଭୁଲି ନ ଯାଅ ଯେମିତି, ଭୁଲି ନ ଯାଅ ଯେମିତି।
ଆସୁଛି ସାନୁ ବାବୁ, ଆସୁଛି। ଠିକ ସେ ମନେ ରଖିବ, ଏଇଟା ରାଜା ଘର।
ହାରିଗଲି, ହାରିଗଲି ମୁଁ। ଯେଉଁମାନେ ନିଜ ଖୁସି କବର ଦେଇ ମୋତେ ଦୁନିଆ ଦାଣ୍ଡରେ ଠିଆ କରେଇ ଦେଇଥିଲେ, ସେମାନଙ୍କୁ ଠକି ମୁଁ ଆଜି ନିଜେ ଠକିଗଲି। ଏଇ ତ ଆରମ୍ଭ। ଏଇଭଳି ଆଖିରୁ ଲୁହ ଝରିବ ଆଉ ଆଖିର ଲୁହକୁ ଓଠରେ ପିଇ ଏ ଅଦରକାରୀ ମଣିଷଟା ବଞ୍ଚିବ ଆଉ ଚିତ୍କାର କରି କହିବ, କେତେ ଦୁଃଖ ଦବୁ କହ ଦଇବ।
ରାଜା ଘର ବାହାଘର କଣ ଫୁଲ ବଜେଇବୁ ସେଠି ଗେପୁଥିଲୁ? ବଜା ବଜା। ଏ ତୁ ଶଳା ଏଡ଼େ ବଡ଼ ସାହସ, ରାଜା ଘର ବାହାଘର ଫୁଲ ନ ବଜେଇକି କାହିଁ ଠିଆ?
ବଜେ ବାବୁ, ମୁଁ ବଜେ ବାବୁ।
ବଜା, ଯେତେ ଶୀଘ୍ର ପାରୁଛୁ ବଜା। ଶଳା ରାଜା ଘର ବାହାଘର ନ ବଜେଇକି ଏଠି ଗେମ୍ଫୁଛୁ। ବଜା।
ବାଜିବ।
ବଜା।
ବାଜିବ ଆଜି ଢୋଲ।
ବଜା।
ଏମିତି ଢୋଲ ବାଜାଇବି, ରାଜା ଉଆସଟା କମ୍ପି ଉଠିବ। ମୋ ଦେହରେ ଯେତେ ଭୟ ଅଛି ସବୁ ଏଇ ଢୋଲରେ ମୁଁ ସାରିଦେବି। ବାଜିବ ଆଜି ଢୋଲ। ଆପଣ ଏମିତି ବେଦୀରୁ ଉଠି ଚାଲି ଆସିଲେ ମେମ୍ ସାହେବ, ବାହାର ଲୋକ ଜାଣିଲେ ଖରାପ ଭାବିବେ ମେମ୍ ସାହେବ। ମେମ୍ ସାହେବ, ଜାଣିଛନ୍ତି ମେମ୍ ସାହେବ, ମୋ ଗାଁରେ ରାଣୀ ବୋଲି ଗୋଟେ ଝିଅ ଥିଲା ମେମ୍ ସାହେବ। ମୁଁ ଢୋଲ ମାଡ଼ ଶୁଣି ମୋ ପାଖକୁ ନେଇତି ଏମିତି ସେ ଧାଇଁ ଆସେ। ସେଦିନ ଟିକିଏ ଭୁଲ ପାଇଁ ସେ ମତେ ସବୁଦିନ ଛାଡ଼ି ଚାଲିଗଲା ମେମ୍ ସାହେବ। ସାହେବ, କଣ ହେଲା? ଆପଣ ଏମିତି ଚମକି ଉଠିଲେ? କୁହନ୍ତୁ ମେମ୍ ସାହେବ, ଆପଣ ପରିଚୟଟା ଦିଅନ୍ତୁ ମେମ୍ ସାହେବ। ଆରେ ଆପଣଙ୍କୁ ରତନା ମେମ୍ ସାହେବ।
ବସିବ ନାହିଁ ଦୁଇରେ ପ୍ରେମ ଜଳିବ ନାହିଁ। ପ୍ରେମ ତ କେବେ ହାରିବ ନାହିଁ।
ଏ ରାଣୀ, ଆଲୋ ତୁ ଏଠି ପୁଣି ଇଏ ବଧୂ ବେଶରେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ହଉଛୁ? ଏଇ ରତନା ଭାଇ, ଆରେ ଆଉ କେଇଟା ମୁହୂର୍ତ୍ତ ପରେ ପରେ ତୁ ରାଣୀ ରାଜା ଘରର ବୋହୂ ହେବ। ତୁ କଣ ଖୁସି ନାହୁଁ? ଏଇ ମତେ ଦେଖ, ମୁଁ କେମିତି ଖୁସିରେ ହସୁଛି।
ଜାଣିପାରୁଛି ଲୋ ରାଣୀ, ଜାଣିପାରୁଛି ମୁଁ। ତୋର ସେଇ ହସ କାନ୍ଦ ଦୁଇ ଆଖି ଦେଖି ମୁଁ ସବୁ ବୁଝିପାରୁଛି। ଏ ରାଣୀ, ଆରେ ତୁ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି?
କେମିତି ଭୁଲିବି? ଆରେ ତୁ ପରା ମୋ ଛାତିର କଲିଜା। ଆରେ ମୋର ସିନା ହାତ କି ଆଖି ନଷ୍ଟ ହେଇଥିଲେ ମୁଁ ବଞ୍ଚି ପାରିଥାନ୍ତି, ହେଲେ ଛାତିର କଲିଜାକୁ ଛାଡି କଣ କେହି ବଞ୍ଚି ପାରିବ?
ଏ ବଧୂ ବେଶ, ଇଏ ବାହାଘର
ସବୁ ମୋ ସେଇ ଶଙ୍କରା ଭାଇ ପାଇଁ। କେଇଟା ଟଙ୍କା ପାଇଁ ସେ ରାଜା ଘରେ ମତେ ବିକି ଦେଇଛି। ଆଉ ସେ ରାଜା ପୁଅ ବି ମତେ ବେଦୀରେ ବସି ବାହା ହବା କିଛି କମ ମତଲବ ନାହିଁ ତାର।
ମାନେ ମୁଁ କିଛି ବୁଝିପାରିଲିନି ରାଣୀ, ମତଲବ ମାନେ?
ଆସନ୍ତା ସାଧାରଣ ନିର୍ବାଚନରେ ବିଧାନସଭା ମଣ୍ଡଳୀରେ କୁଆଡେ ଏସି ମାନଙ୍କ ଆସନ ସଂରକ୍ଷିତ ଅଛି, ଆଉ ସେଇମାନଙ୍କ ଇଶାରାରେ ମୁଁ କାଳେ ବିଧାୟିକା ହେବି।
ଏ ରାଣୀ, ଫସିଗଲୁ ଲୋ, ଭଲ ଭାବରେ ଫସିଗଲୁ ତୁ। ଘାତ ଗରଗଳି ଭିତରେ ଶେଷରେ ତୁ ଫସିଗଲୁ। ଏଇ ସେମାନେ ତତେ ଛାଡ଼ିବେନି ଲୋ ରାଣୀ, ତତେ ପ୍ରତ୍ୟେକ ଦିନ ତଡ଼ପେଇ ତଡ଼ପେଇ ସେମାନେ ମାରିଦେବେ ଲୋ ରାଣୀ, ମାରିଦେବେ।
ମାରି ଦିଅନ୍ତୁ, ଆରେ ମାରି ଦିଅନ୍ତୁ ସେମାନେ ମତେ, ହେଲେ ମୁଁ ଏ ଘର ଛାଡି କୁଆଡେ ଯିବିନି। ପରା ତୁ ମୋ ପାଖରେ ଅଛୁ।
ଏ ରାଣୀ,
ମୁଁ ତତେ ଦେଖିଦେଲେ ମୁଁ ସବୁ ଯନ୍ତ୍ରଣାକୁ ଭୁଲିଯିବି, ଭୁଲିଯିବି।
ସତ କହୁଛୁ ରାଣୀ?
ମା, ମୁଁ ବେଦିରେ ବର ବେଶ ହେଇ ବସିଛି, ଇଏ ମାଇକିନିଆ ତା ପ୍ରେମିକ ସହିତ ଚୋରା ପିରତି କରୁଛି। ନାଇଁ, ଏ ମୁଁ ବେଦିରେ ବସିଛି, ତୁ ଆସିକି ୟା ସହିତ ଚୋରା ପିରତି କରୁଛୁ। ଏ ତତେ ଆଜି ମାରୁ ମାରୁ ମାରି।
ବାବୁ, ଛାଡ଼ିଦିଅ ବାବୁ ତାକୁ, ଛାଡ଼ିଦିଅ ବାବୁ।
ଛାଡ଼ିଦେବି, ମୁଁ ଛାଡ଼ିଦେବି, ତୁ ଶଳାକୁ କୁଣ୍ଢେଇକି ମଜା ନବୁ। ଏ ଛାଡ଼ିଦେବି ତତେ ବି ଶଳା ବହେ ମାତି। ଏ
ନାଇଁ ବାବୁ, ବାବୁ,
ତାକୁ ମାରନି, ମାରନି ତାକୁ। ଯେତେ ଇଚ୍ଛା ମତେ ମାର, ମୁଁ ଟିକେ ବି ହେଲେ ପ୍ରତିବାଦ କରିବିନି। ତାକୁ ମାର।
ଲୋ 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 ଲୋ, ମୋ ଗେଲୁକୁ କାଟୁଛି ଲୋ। ଆଲୋ ଏ ଗେଲୁ, ତୁ ତ ନାଙ୍କରା ଜନ୍ତୁ ନୁହଁ। ଅନାନି, ଇଚ୍ଛା ହଉଛି ତୋ ତଣ୍ଟି ଚିପି ତତେ ଶେଷ କରିଦବା, କିନ୍ତୁ ଏଇଥିପାଇଁ ମାରିବିନି ଯେ ତତେ ବିରୋଧୀ ଦଳଙ୍କ ଭୟ, ମିଡିଆବାଲାଙ୍କ ଭୟ, ଆସନ୍ତା ଚିଲିକା ବିଧାନସଭା ମଣ୍ଡଳୀର ପଛୁଆ ବର୍ଗଙ୍କ ପାଇଁ ସରକାର ଭାଇ କହିଲେ ପଛୁଆ ବର୍ଗ ଝିଅଟା ଘରେ ରହିଲେ କାମରେ ଆସିବ। ସରିଲା।
କଣ କେବଳ ଏତିକି ପାଇଁ ମତେ ବଞ୍ଚେଇ ରଖିଛ?
ଆହୁରି କାମ ଦାମ ଅଛି ନା, ଆଉ ଏତିକିରେ ତତେ ମୁଁ ଛାଡ଼ିଦେବି। ଭାଇ କହୁଥିଲା ଏଇ ଟୋପିଟାକୁ ଘରେ ରଖିଲେ ମୁଁ କାରେ ବିଧାୟକ ହେବି। ଏ ଢୋଲିଆ, ଏବେ ଏଇକୁ ଏଇଠି କରିଦେବି।
ନାଇଁ ବାବୁ, ନାଇଁ ବାବୁ, ମୋ ହାତ ଯୋଡୁଛି ବାବୁ, ଛାଡ଼ି ଦିଅନ୍ତୁ ତାକୁ ବାବୁ।
ଆଜି ବାଟେ ବାଟେ ଶେଷ।
ନାଇଁ ବାବୁ, ଛାଡ଼ି ଦିଅନ୍ତୁ ବାବୁ। ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି ବାବୁ।
ଏ ଠାକୁର ଚଳିଯାବେ ହାରାମଜାଦା, ଚଳିଯାବେ। ଆଉ ଥରେ ଯଦି ମୋ ରାଣୀ ଦେହରେ ହାତ ଦବୁ, ଏଇ ଥରେ ତୋ ମୁଣ୍ଡକୁ ଛେଚି ଦି ଫାଳ କରିଦେବି, ମରିଦେବି ହାରାମଜାଦା।
ଏ ଢୋଲିଆ, ଆବେ ମତେ ହାତ ଉଠେଇଦେଲୁ। ହ୍ୟାଲୋ, ଏ ରାଣୀ, ରାଣୀ ଲୋ, ଏତେ ମାଇଲା ଯେ ଶଳା ଢୁଲିଆଟା ମୁଁ ଶୋଇପାରୁନି। ତତେ ଆଜି କିନ୍ତୁ ଶେଷ କରିବି, ଶେଷ କରିବି ବେ।
ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଛାଡ଼ି ଦିଅନ୍ତୁ ରାଣୀକି।
ଛାଡ଼ିଦେବି,
ମୁଁ ଚାଲିଯିବି ବାବୁ,
ଚାଲିଯିବି।
ସତ କହୁଛି ବାବୁ, ମୁଁ ଏଠୁ ଚାଲିଯିବି ବାବୁ, ଚାଲିଯିବି।
ଆବେ ଯିବୁ କୋଉଠିକି? କୋଉଠିକି ଯିବୁ ବେ ତୁ? ମତେ ଏତେ ମାଇଲୁ, ତୁ ଶଳା ଖାଲି ପଳେଇବୁ। ଏ ରାଣୀ, କହୁଛି ଆବେ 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 ଆ କହୁଛି।
ନାଇଁ, ମୁଁ ପାରିବିନି,
ହେ ରାଣୀ, ଆଲୋ ପ୍ରେମିକାରୁ ସିନା ତୁ ମୋ ସ୍ତ୍ରୀ ହେଇପାରିଲୁନି, କିନ୍ତୁ ଆଜି ଯଶୋଦା ମା ହେଇ ତୁ ମତେ ଶାସନ କରଲୋ ରାଣୀ, ଶାସନ କରଲୋ ରାଣୀ। ତତେ ଇଏ ରତନାର ନିୟମ।
ଆକାଶର ଜହ୍ନ ହଜିଯିବ, ନଈଠୁ ସାଗର ଶୁଖିଯିବ।
ଆସୁଛି।
ଯାଉଛି, ଯାଉଛି ରାଣୀ, ଆଉ କେବେ ମୁଁ ଏଠିକି ଆସିବିନି, କେବେ ବି ଆସିବିନି। ଆଜି ଆସିବାର ଫଳଟା ମୁଁ ପାଇଗଲି ଲୋ, ପାଇଗଲି। ଆସୁଛି ଲୋ ରାଣୀ, ଭଗବାନଙ୍କୁ ଡାକୁଛି, ତୁ ଏଠି ଖୁସିରେ ରହ, ଖୁସିରେ ରହ ଲୋ ରାଣୀ, ଖୁସିରେ ରହ। ମୁଁ ଜାଣିପାରୁନି ଭଗବାନ ମୋ ଭାଗ୍ୟରେ ଏତେ ଦୁଃଖ କାହିଁକି ଲେଖିଛନ୍ତି, କଣ ପାଇଁ ଏତେ ଦୁଃଖ ମୁଁ ପାଉଛି, କି ଭୁଲ କରିଥିଲି ମୁଁ? ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।